ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ଆମେ ଆମର ପିଲାମାନଙ୍କୁ କିପରି ଗଢ଼ିବା। ଦିନ ଥିଲା, ପିଲାମାନେ ସତ୍ୟବାଦୀ ବନବିଦ୍ୟାଳୟରେ, ବିଭିନ୍ନ ଆଶ୍ରମରେ ଏବଂ ଆମ୍ବ ତୋଟାମାନଙ୍କରେ ଶାନ୍ତିର ବାତାବରଣ ମଧ୍ୟରେ ପାଠ ପଢ଼ୁଥିଲେ। ଦିନ ଥିଲା, ବାପା ମାଆମାନେ ନିଜର ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିଲେ, ଦରକାର ପଡ଼ିଲେ ତାଗିଦ କରୁଥିଲେ ଏବଂ ଅତି ଦରକାର ପଡ଼ିଲେ ଦଣ୍ଡ ମଧ୍ୟ ବିଧାନ କରୁଥିଲେ। ବିଦ୍ୟାଳୟରେ ମଧ୍ୟ ଗୁରୁ ଗୁରୁମା ମାନେ ନିଜର ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ସଙ୍ଗେ ସଙ୍ଗେ ଦରକାର ଅନୁଯାୟୀ ତାଗିଦ ସହ ଦଣ୍ଡ ବିଧାନ କରୁଥିଲେ। କିନ୍ତୁ ଦିନ ବଦଳି ଯାଇଛି। ଘରେ ନୁହେଁ, କାରଣ ପିଲାମାନଙ୍କର ଆଗ ପରି ଆଉ ସହ୍ୟ କରିବାର ଶକ୍ତି ନାହିଁ। ସେମାନଙ୍କୁ ଆଉ ମାଡ଼ ମାରି କିମ୍ବା ତାଗିଦ କରି ଆମେ ସେମାନଙ୍କୁ ସଜେଇ ପାରିବା ନାହିଁ। କିଛି ବି ଭୁଲ କରିପାରନ୍ତି। ତେବେ ଏଇଠି ପ୍ରତ୍ୟେକଙ୍କ ମନରେ ଗୋଟେ ପ୍ରଶ୍ନ ଆସିବା ସ୍ୱାଭାବିକ ଯେ ଆମେ ତାହେଲେ ଆମ ପିଲାମାନଙ୍କୁ ଗଢ଼ିବା କିପରି? ଏଇଠି ଆମେ ଆମର ବିବେକକୁ ପ୍ରୟୋଗ କରିବା। ଅନେକ ସମୟରେ ଆମେ ବଡ଼ମାନେ ମଧ୍ୟ ମନର ପ୍ରଭାବରେ ଆସି କ୍ରୋଧ ଦ୍ୱାରା ବହୁତ କିଛି ଭୁଲ କରିଥାନ୍ତି। ବିଜୁଳି ପରେ ଘଡ଼ଘଡ଼ି ଶୁଭିଥାଏ। ଆମେ ଜାଣନ୍ତି, ମନ ବିଜୁଳି ସଦୃଶ। ଠିକ୍ ସେହିପରି ପ୍ରତ୍ୟେକ ଘଟଣାର ସିଦ୍ଧାନ୍ତ ଆମେ ମନ ଦ୍ୱାରା ଖୁବ୍ ଶୀଘ୍ର ନେଇଥାନ୍ତି, ଯାହାକି ଅନେକ ମାତ୍ରାରେ ଭୁଲ ହୋଇଥାଏ। କିନ୍ତୁ ଧୈର୍ଯ୍ୟର ସହ କିଛି ସମୟ ରହିଯାଇ ବିବେକ ଦ୍ୱାରା ସିଦ୍ଧାନ୍ତ ନେଲେ ଆମେ ବିପତ୍ତିରେ ନ ପଡ଼ି ଆମର ସମସ୍ୟାର ସମାଧାନ ଉଚିତ ଭାବରେ କରିପାରିବା। ପୁଣି କଥା ଉଠୁଛି, ତେବେ ଆମେ ଆମର ପିଲାମାନଙ୍କୁ ଉଚିତ ବାଟକୁ ଆଣିବା ପାଇଁ ତାଗିଦ କରିବା ସହ ଦଣ୍ଡବିଧାନ କରିବା ନା କେବଳ ସ୍ନେହ ଶ୍ରଦ୍ଧା ମାଧ୍ୟମରେ ହିଁ ବୁଝାଇବା? ଯଦି ପିଲାମାନେ ଆମର ଅତି ସ୍ନେହ ଶ୍ରଦ୍ଧା ଓ ଫ୍ରେଣ୍ଡସିପ୍କୁ ଆମର ଦୁର୍ବଳତା ବୋଲି ଭାବି ନିଅନ୍ତି, ତେବେ ସେମାନେ ଅବାଟରେ ଚାଲିଯାଇପାରନ୍ତି। ତେବେ ଆମେ କାହାକୁ ଦୋଷ ଦେବା? ଆପଣମାନେ ଠିକ୍ ପ୍ରଶ୍ନ ପଚାରିଛନ୍ତି। କୁହନ୍ତୁ, ଯଦି ତରକାରୀରେ ଅତିମାତ୍ରାରେ ଲୁଣ ଆମେ ପକାଇ ଦିଅନ୍ତି, ତାହେଲେ ତରକାରୀ କ'ଣ ହେବ? ସମ୍ପୂର୍ଣ୍ଣ ଭାବରେ ଲୁଣିଆ ହେଇଯିବ, ଯାହାକୁ ଆମେ କେହି ଖାଇପାରିବା ନାହିଁ। ଠିକ୍ ସେହିପରି ଯଦି ତରକାରୀରେ ଆମେ ଅଳ୍ପ ମାତ୍ରାରେ ଲୁଣ ପକାନ୍ତି କିମ୍ବା ଆଦୌ ଲୁଣ ପକାଇବା ନାହିଁ, ତାହେଲେ କ'ଣ ହେବ? ତାହେଲେ ତରକାରୀଟି ପୁରାପୁରି ଅଲଣା ହେଇଯିବ, ଯାହାକୁ ଆମେ କେହି ଖାଇପାରିବା ନାହିଁ। ତେଣୁ ମୋ ମତରେ ସଠିକ୍ ଉତ୍ତରଟି ହେଲା, ତରକାରୀ ସୁଆଦିଆ ହେବା ପାଇଁ ଯେପରି ଆବଶ୍ୟକତା ଅନୁଯାୟୀ ଲୁଣ ପକାନ୍ତି, ଠିକ୍ ସେହିପରି ବିବେକାନୁଯାୟୀ ଆବଶ୍ୟକତା ଅନୁସାରେ ସ୍ନେହ ଶ୍ରଦ୍ଧା ସହ ତାଗିଦ କରିବା ମଧ୍ୟ ନିତାନ୍ତ ଆବଶ୍ୟକତା ରହିଛି। ରହୁଛି, ଧନ୍ୟବାଦ।